Hello friends, how are you? ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ନ୍ୟୁ ରେସିପି ମାନେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଏଇଟା ଦେଖିବା ପୂର୍ବରୁ ଯିଏ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଯାହା ବି ମୁଁ ଅପଲୋଡ଼ କରିବି ଭିଡ଼ିଓ, ଆପଣମାନେ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଏଠି କିଛି ନେଇଛି ସୋୟାବିନ୍ 250 ଗ୍ରାମର। ତାକୁ ଗରମ ପାଣିରେ ପୁରା ବୁଡ଼େଇକି ରଖିଦେଲି 20 ମିନିଟ୍। ଆଉ ଏଠି ନେଇଛି ଚାରିଟା ପିଆଜ, କାଟିକି ଏମିତି ଲମ୍ବା ଲମ୍ବା କରିକି ନେଇଯାଇଛି। ଆଉ ଦୁଇଟା ଟମାଟୋ ଗ୍ରେଟ୍ କରିକି ନେଇଯାଇଛି, ଆଉ କିଛି ଧନିଆ ପତ୍ର ନେଇଯାଇଛି। ତ ଦେଖନ୍ତୁ, ସୋୟାବିନକୁ ମୁଁ 4ରୁ 5 ଥର ପର୍ଯ୍ୟନ୍ତ ଧୋଇକି ତାକୁ ଏମିତି ଚିପୁଡ଼ିକି ରଖିଦେଇଛି। ତ ଏବେ ଦେଖନ୍ତୁ, ତାକୁ ବି ଫାଳ ଫାଳ କରିଦେଇଛି। ଆଉ ଏବେ ଦେଖନ୍ତୁ, ମସଲା ପାଇଁ ଆମେ କଷେଇ ନେଲେ। ଗରମ ପ୍ରଥମେ ତେଲ ଅଏଲ ଗରମ ହେଲା ପରେ ସୋରିଷକୁ ଫୁଟେଇକି ମୁଁ ପିଆଜକୁ ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଭାଜି ଦେଇଛି। ତାପରେ ଏଥିରେ ମସଲା ଆଡ୍ କରିଛି: ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡର, ଗରମ ମସଲା। ଆଡ୍ କରିସାରିଲା ପରେ ଟମାଟୋକୁ ବି ଗ୍ରେଡ୍ କରିକି ରଖିଥିବା ଟମାଟୋକୁ ବି ଆଡ୍ କରିନେଇଛି, ଆଉ ଧନିଆକୁ ବି ଆଡ୍ କରିନେଇକି ପୁରା ଭଲ ଭାବରେ ତାକୁ କଷେଇ ସାରିଲା ପରେ ଯୋଉ ସୋୟାବିନକୁ ଚିପୁଡ଼ି କରି ରଖିଥିଲି ଫାଳ ଫାଳ କରିକି, ତାକୁ ଏବେ ଏଥିରେ ଆଡ୍ କରିକି ଭଲ ଭାବରେ ମସଲା ସହିତ କଷେଇ ନେଲି ସୋୟାବିନକୁ। ଆଉ ଏଥିରେ ମସଲା ସହିତ କଷେଇ ହେଇସାରିଲା ପରେ ଆମେ କ'ଣ କରିବା? ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଲୁଣ ନେଇସାରିଲା ପରେ ଏଥିରେ 2ରୁ 3 ଚାମଚ ମାତ୍ର ପାଣି ନେବା, ଯାହାଦ୍ୱାରା ଆମର ଲୁଣ ଆଉ ମସଲା ଆଉ ସୋୟାବିନ୍ ତିନିଟା ଯାକ ଭଲ ଭାବରେ କଷେଇ ହେଇଯିବ ଆଉ ମିକ୍ସ ବି ହେଇଯିବ। ଆଉ ଟେଷ୍ଟ ବି ବହୁତ ଲାଗେ ଏ ରେସିପି। ତ ଆପଣମାନେ ଯଦି କିଛି ବି ଘରେ ନାହିଁ, ଏ ରେସିପି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ରୁଟିରେ ଖାଆନ୍ତୁ, ପରଟାରେ ଖାଆନ୍ତୁ କିମ୍ବା ଭାତରେ ଖାଆନ୍ତୁ, ସବୁଥିରେ ବହୁତ ଭଲ ଲାଗେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you, Jay Jagannath.